ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା କବିତା ଏଇ ଆମରି ଗାଁଟି। ଲେଖିଛନ୍ତି ମିଷ୍ଟର ସୁରେଶ ଚନ୍ଦ୍ର ମହାରଣା। ତେବେ ଆସନ୍ତୁ ତାଙ୍କ କଣ୍ଠରେ ଶୁଣିବା କବିତା ଏଇ ଆମରି ଗାଁଟି।
ଏଇ ଆମରି ଗାଁଟି, ଏଇ ଆମରି ଗାଁଟି, ଆହା କି ସୁନ୍ଦର ଅତି ମନୋହର ଦିଶେ ତାର ଚିତ୍ରପଟଟି। ଏଇ ଆମରି ଗାଁଟି। କପିଳାସର ଚନ୍ଦ୍ରଶେଖର ନାମେ ପୂଜା ପାଉଛନ୍ତି ଶଙ୍କର। କପିଳାସର ଚନ୍ଦ୍ରଶେଖର ନାମେ ପୂଜା ପାଉଛନ୍ତି ଶଙ୍କର। ତାଙ୍କରି ମହିମା ଅତି ଅପାର, ସଦା ଝରୁଥାଏ ଅମୃତ ଝର, ସଦା ଝରୁଥାଏ ଅମୃତ ଝର। ତାଙ୍କରି ପାଦାଦେଶେ ରହିଛି ଏ ଗ୍ରାମ, ତାଙ୍କରି ପାଦାଦେଶେ ରହିଛି ଏ ଗ୍ରାମ। ତାଙ୍କ ଆଶୀର୍ବାଦ ଲଭି କରୁଥାନ୍ତି କର୍ମ। ସବୁ ପାଟକ ଲୋକ ଏଇ ଗ୍ରାମେ ଥାନ୍ତି, ନିଜ ନିଜ କର୍ମ ଆନନ୍ଦରେ କରୁଥାନ୍ତି। ପୂର୍ବ ଦିଗରୁ ମାଙ୍କ କୋଳରୁ ସୂର୍ଯ୍ୟଦେବ ଦେବେ ଆସନ୍ତି ବାହାରି। ସକାଳ ହୋଇଯାଏ ଆଲୋକ ବଞ୍ଚି ହୁଏ, ରାତ୍ର ଯାଏ ଅପସରି। ପକ୍ଷୀମାନେ ଉଠି ଅତି ଆନନ୍ଦରେ ମିଠା ସ୍ୱର ଗାନ କରନ୍ତି। ଖାଦ୍ୟ ଅନ୍ୱେଷଣେ ବାହାରକୁ ଯାଇ ସୁଖାଦ୍ୟ ସଂଗ୍ରହ କରନ୍ତି। ଚାଷୀ ଭାଇ ତାର ସଜବାଜ ହୋଇ ବାହାରି ଯାଏ ତାର କ୍ଷେତକୁ। ଚାଷୀ ଭାଇ ତାର ସଜବାଜ ହୋଇ ବାହାରି ଯାଏ ତାର କ୍ଷେତକୁ, କିପରି ଭାବରେ ଭଲ ଚାଷ କରି ଖାଦ୍ୟ ଯୋଗାଇବ ଦେଶକୁ। ଅଫିସ କର୍ମରେ ଅତି ସରାଗରେ ଯାଇଥାନ୍ତି କର୍ମଚାରୀ। କର୍ମଜୀବୀମାନେ ନିଜ ନିଜ କାର୍ଯ୍ୟେ ଯାଇଥାନ୍ତି ଆଶା କରି। କର୍ମଜୀବୀମାନେ ନିଜ ନିଜ କାର୍ଯ୍ୟେ ଯାଇଥାନ୍ତି ଆଶା କରି। ମଧ୍ୟାହ୍ନ ଭୋଜନ ଅତି ଆନନ୍ଦରେ ଖାଇଥାନ୍ତି ଘରେ ବସି। ମଧ୍ୟାହ୍ନ ଭୋଜନ ଅତି ଆନନ୍ଦରେ ଖାଇଥାନ୍ତି ଘରେ ବସି। କେହି କେହି ଅବା ବାହାରେ ଖାଆନ୍ତି ମନେ ହରି ଦେଇ ଖୁସି। ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ଆସିଥାନ୍ତି ସନ୍ଧ୍ୟାରାଣୀ, ଆସିଥାନ୍ତି ସନ୍ଧ୍ୟାରାଣୀ। ଗୋପାଳ ଭାଇଟି ଗାଈ ଗୋରୁ ସବୁ କରିଥାନ୍ତି ଲେଉଟାଣି। ପକ୍ଷୀମାନେ ସବୁ ବସାକୁ ଫେରନ୍ତି ଖାଦ୍ୟପେୟ କର୍ମ ସାରି। ପକ୍ଷୀମାନେ ସବୁ ବସାକୁ ଫେରନ୍ତି ଖାଦ୍ୟପେୟ କର୍ମ ସାରି। ଝିଅ ବୋହୂମାନେ ସଞ୍ଜବତୀ ଧରି, ଝିଅ ବୋହୂମାନେ ସଞ୍ଜବତୀ ଧରି ଘରୁ ଆସନ୍ତି ବାହାରି। ଚଉରା ମୂଳରେ ଧୂପବତୀ ଦେଇ କରିଥାନ୍ତି କେତେ ଗୁହାରି। ଚଉରା ମୂଳରେ ଧୂପବତୀ ଦେଇ କରିଥାନ୍ତି କେତେ ଗୁହାରି। ସୁଖ ଶାନ୍ତି ଦିଅ ଆଏ ବୃନ୍ଦାବତୀ, ଧନରତ୍ରେ ଯାଉ ଭରି। ସୁଖ ଶାନ୍ତି ଦିଅ ଆଏ ବୃନ୍ଦାବତୀ, ଧନ ରତ୍ରେ ଯାଉ ଭରି। ଠିକ ଏଇ ସମୟରେ ମନ୍ଦିର ମଧ୍ୟରୁ ଶୁଭେ ଘଣ୍ଟ ତାଳ ଧ୍ୱନି। ପୂଜକ ଭାଇନା ଭୋଗ ବାଢ଼ିଥାଏ ଦେବାଦେବୀ ମନ ଜାଣି। ପୂଜକ ଭାଇନା ଭୋଗ ବାଢ଼ିଥାଏ ଦେବାଦେବୀ ମନ ଜାଣି। ଠାବେ ଠାବେ ପୁଣି କୀର୍ତ୍ତନ ଶୁଭଇ ଘଣ୍ଟ ଖୋଳ ତାଳ ସ୍ୱର। ଠାବେ ଠାବେ ପୁଣି କୀର୍ତ୍ତନ ଶୁଭଇ ଘଣ୍ଟ ଖୋଳ ତାଳ ସ୍ୱର। ପାଲା ମେଳା ଆଦି ଯେତେ ଶୁଭ କର୍ମ ସଭିଙ୍କ ଥାଏ ନଜର। ଭାଗବତ ଟୁଙ୍ଗି ପୁରି ଯାଇଥାଏ ଭକ୍ତମାନଙ୍କର ମେଳରେ। ଭାଗବତ ଟୁଙ୍ଗି ପୁରି ଯାଇଥାଏ ଭକ୍ତମାନଙ୍କର ମେଳରେ। ଦିବ୍ୟ ଆଲୋଚନା ପୂଜନା ଅର୍ଚ୍ଚନା ଲଭିଥାନ୍ତି ହୃଦୟରେ। ଦିବ୍ୟ ଆଲୋଚନା ପୂଜନା ଅର୍ଚ୍ଚନା ଲଭିଥାନ୍ତି ହୃଦୟରେ। ଏହିପରି ଭାବେ ସର୍ବଗ୍ରାମ ଲୋକେ ଚଳନ୍ତି ଶାନ୍ତିରେ ରହି। ନାହିଁ ହିଂସା ଭାବ, ନାହିଁ କ୍ରୋଧ ଲୋଭ, ସୁଖେ ଦିନ ଯାଏ ବହି, ସୁଖେ ଦିନ ଯାଏ ବହି। ଆସ ଆସ ଭାଇ ସର୍ବେ ଏକ ହୋଇ ଦେଶକୁ କରିବା ସ୍ୱଚ୍ଛ। ଭାରତର ଆମେ ଯୋଗ୍ୟ ସନ୍ତାନ ହୋଇ କାହିଁକି ହୋଇବା ମ୍ଲେଚ୍ଛ? ଭାରତର ଆମେ ଯୋଗ୍ୟ ସନ୍ତାନ ହୋଇ କାହିଁକି ହୋଇବା ମ୍ଲେଚ୍ଛ? ଶେଷରେ ଏତିକି ପ୍ରାର୍ଥନା କରିବା, ଆହେ ପ୍ରଭୁ ଦୟାମୟ। ଶେଷରେ ଏତିକି ପ୍ରାର୍ଥନା କରିବା, ଆହେ ପ୍ରଭୁ ଦୟାମୟ, ସମସ୍ତଙ୍କ ହୃଦୟ ସୁଖ ଭରିଦିଅ, ଢାଳି ଦିଅ ପ୍ରଭୁ ଅଭୟ, ଢାଳି ଦିଅ ପ୍ରଭୁ ଅଭୟ।